ଏ ସବୁ ଫଟୋ ଦେଖନ୍ତୁ ଆପଣ, ଯଦି କରୋନା ହେଲା, ଇଏ ବିନା ପିପି କିଟ୍ରେ ଆପଣ କନଫର୍ମ କେମିତି ହେବ କୁହନ୍ତୁ?
କ'ଣ କହିଲେ?
ହାର୍ଟ ଷ୍ଟ୍ରୋକ୍ ହେଇଛି। ସେ ସିନା ଏମିତି ମିଛରେ ରିପୋର୍ଟ ଦେଲେ, କିନ୍ତୁ ତାଙ୍କର କିଛି ଆଗରୁ ହେଇନଥିଲା। ଜ୍ୱର ନାହିଁ, ଥଣ୍ଡା ନାହିଁ, ଖାସ ନାହିଁ, କିଛି ନାହିଁ।
ଆପଣଙ୍କୁ କିଛି ପଜିଟିଭ ରିପୋର୍ଟ ଦେଲେନି?
କିଛି ଦେଇନାହାନ୍ତି, ରିପୋର୍ଟ ନାହିଁ କି କିଛି ନାହିଁ। ସେଥିପାଇଁ ଶବ ଶବନି ତ ରିପୋର୍ଟ କାହିଁ ଦବ?
ତ ଆପଣଙ୍କୁ ଆଉ କିଡନୀ ଆଉ ଆଖି ମାଗିଲେ?
ହଁ।
କ'ଣ କ'ଣ କହିକି ମାଗିଲେ?
ସେ କହିଲେ ଦିଅ, ପୁଣ୍ୟ ହବ। ମୁଁ କହିଲି ମୁଁ ପୁଣ୍ୟ ଫୁଣ୍ୟ କିଛି ନାହିଁ।
ତ କୋରୋନା ଅଛି ତ ଆପଣଙ୍କୁ କିଡନୀ ଆଖି କ'ଣ ପାଇଁ ମାଗିଲେ? ଶବକୁ ଛୁଇଁବା କଥା ନୁହଁ।
ମୁଁ ଆଉ ସେଇଟା ସେଇ ଟାଇମ୍ରେ ମୁଁ ଆଉ କିଛି କହିଲି, ମୁଁ କହିଲି ମୁଁ ପୁଣ୍ୟ କରିପାରିବିନି,
ଏବେ ବି ଶବ ସାର୍ ଅଛି, ଏବେ ବି ଶବ ଅଛି।
ଏବେ ବି ଶବ ଅଛି?
ମୋ ସ୍ୱାମୀଠୁ ମୁଁ କିଛି ଦେବିନି, ଏତିକି ମୁଁ ମନା କଲି।
ଖାଲି ଚେକ୍ କରିବା ତାର କ'ଣ କ'ଣ ବାହାର କରୁଛନ୍ତି।
ତାପରେ ତ କହିଲେ କରୋନା ପଜିଟିଭ ହେଇଛି। ଆଉ ଆମର ତ ଏତିକି ଆଜ୍ଞା ବିପଦ।
ହାର୍ଟ ପୁରା ବାହାରିଲା, ବୁଝିଲେ?
ହଁ।
ହାର୍ଟ ବାହାରିଲା ଯଦି ନେଇକି ଗଲେ ମାନେ ମେଡ଼ିକାଲ, ଅଧା ହାର୍ଟରୁ ଜୀବନଟା ପଳେଇଛି,
ଭଏସଟା।
ଅଧାରୁ ମାନେ ଜୀବନଟା ପଳେଇଛି। ରାସ୍ତାର ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଜୀବନଟା ପଳେଇଲା। ମେଡ଼ିକାଲ ନେଇକି ଗଲେ, ସେଠି ମାନେ କଲେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତାପରେ ବ୍ଲଡ଼ ମାନେ ଇଏ ଟେଷ୍ଟ କରିବେ, ଇଏ କ'ଣଟା ଆମର
କିଡନୀ।
ନା ନା କହିଲେ ଏଇଟା କ'ଣ, ନା ନା ଆମର କ'ଣ କହିଲେ ଏଇଟା ଇଏ କରିବେ, କହିଲେ କଟାକଟି କଲେ କ'ଣ ପୋଷ୍ଟମର୍ଟମ୍ କରିବେ।
ପୋଷ୍ଟମର୍ଟମ।
ଆମେ ମନା କଲୁ ପୋଷ୍ଟମର୍ଟମ୍ କରିବା, ସେ କହିଲେ ହଁ ପୋଷ୍ଟମର୍ଟମ୍ କରିବେ। ଆମେ ସେଠୁ ପୋଷ୍ଟମର୍ଟମ୍ ଛାଡ଼ିଦେଲୁ। ତାପରେ ରଖିଲେ ସବୁକୁ ମାନେ 5 6ଟା ପର୍ଯ୍ୟନ୍ତ, 6ଟା 7ଟା ପର୍ଯ୍ୟନ୍ତ, ମାନେ 5ଟା 6ଟା ପର୍ଯ୍ୟନ୍ତ ରଖିଛନ୍ତି। ତାପରେ ସେ ଆଇଲେ ହାରି, କହିଲେ କରୋନା ଟେଷ୍ଟ ହେବ। କରୋନା ଟେଷ୍ଟ କରି ଟେଷ୍ଟ କରିବା ପାଇଁ ଗଲେ, ନେଲେ ରିପୋର୍ଟଟା, ନେଇକି ଟେଷ୍ଟ କଲେ, କ'ଣ କଲେ ଖପାଡ଼ି ଦେଲେ। ଯେଉଁଟା ନେଗେଟିଭ୍ ବାହାରିଲା କି ପଜିଟିଭ୍ ବାହାରିଲା ଆମକୁ କିଛି କହିଲେନି। ତାପରେ ପୁଣି ଥରେ ଆଣିଲେ, ମାନେ ଖବର କଲେ କି ଆଉ ଗୋଟେ ଆଣେ ହାରି, ଆଉ ଗୋଟେ ଥର ବି ଆଣିଲେ, ସେ ଟେଷ୍ଟ କରିକି ଖପାଡ଼ି ଦେଇକି ପିପି କିଟ୍ ଓହ୍ଲେଇକି ରାସ୍ତାରେ ଖପାଡ଼ି ଦେଇକି ପଳେଇଲେ। ଆମକୁ ରିପୋର୍ଟ କହିଲେନି, ନେଗେଟିଭ୍ ପଜିଟିଭ୍ କିଛି ବି କହିଲେନି। ମାନେ ଆମେ ପୁଣି ଜାଣିବା ଦରକାର ନେଗେଟିଭ୍ ପଜିଟିଭ୍ କ'ଣ ହେଲା, କିଛି କହିଲେନି, କିଛି ରିପୋର୍ଟ ଦେଲେନି।
ଆପଣଙ୍କୁ ରିପୋର୍ଟ ଦେଲେନି?
ଆମକୁ କହିଲେ ରିପୋର୍ଟ ବର୍ତ୍ତମାନ କିଛି ନାହିଁ, ତମେ ପଳା ଘରୁ ଡାଇରେକ୍ଟ, ତମେ ସବୁ ଛାଡ଼ି ଦେଇ ପଳା, ସବୁକୁ ପୂରେଇ ଦେଇକି ତମେ ପଳା ଘରକୁ, ଆମେ ସବୁ ସଂସ୍କାର କରିଦେବୁ। ଆଉ ମାନେ ଯଦି କରୋନା ହେଲା ଆମକୁ ରିପୋର୍ଟ କହିଲେ କରୋନା ହେଲା କହିଥାନ୍ତେ, ପୁଣି କହୁଛନ୍ତି ଆମକୁ ବିନା ମାସ୍କ, ବିନା ଗ୍ଲୋଭ୍ସ, ବିନା ପିପି କିଟ୍ରେ କହୁଛନ୍ତି ଶବ ପୁରେଇ ଦେଇକି ତମେ ପଳା। ଆଉ ସେ ବି ଲୋକ ବିନା ପିପି କିଟ୍ରେ ବିନା ଏଥିରେ ମାନେ କ'ଣ କହିଲେ ଶବ ଆସିଛି ହାରି। ଯାହାକୁ କରୋନା ହେବ ସେ ନିଶ୍ଚିତ ତାକୁ ରିପୋର୍ଟ ଆସିବ। ଯେତେବେଳେ ଫାଷ୍ଟ ଓଟିରୁ ଆସିଲା, ତାକୁ ବିନା ପିପି କିଟ୍ରେ, ବିନା ଗ୍ଲୋଭ୍ସରେ, ବିନା ମାସ୍କ ଲୋକ ନେଇଯାଇଛନ୍ତି। ମୋ ପାଖରେ ଫଟୋ ଅଛି, ହେଲା କି? ଯଦି ସେଇଟା କରୋନା ହେଲା ତ ଆମକୁ କମ୍ ସେ କମ୍ ରିପୋର୍ଟ ଦେବ ତମର ପଜିଟିଭ୍ ହେଲା। କିଛି ପଜିଟିଭ୍ ନେଗେଟିଭ୍ କିଛି କଲେନି। 10-15 ମିନିଟ୍ ପରେ କି ଅଧଘଣ୍ଟା ପରେ ଆସିକି କହିଲେ ତମେ ପଳା, ନେଗେଟିଭ୍ ପଜିଟିଭ୍ କିଛି କଲେ ପଳା ଘରକୁ ଛାଡ଼ି ଦେଇକି ସବୁ, ହେଲା କି? ଏତିକି କହିଲେ। କହିକି ତାପରେ ଏବେ ସୁଦ୍ଧା ବି ଆମକୁ ସେଇ କନଫର୍ମ କହୁନାହାନ୍ତି କି ତମର ପଜିଟିଭ୍ ନେଗେଟିଭ୍ କିଛି ହେଲା, କିଛି ମିଳିନି ସାର୍, କିଛି ମିଳିନି
ଆପଣଙ୍କୁ ଏବେ ସୁଦ୍ଧା ରିପୋର୍ଟ ମିଳିନି?
ତାପରେ ଇଏ ଏବେ ମାଗିଥିଲେ କିଡ଼ନୀ।
ବର୍ତ୍ତମାନ। ତାପରେ କହିଲେ କିଡ଼ନୀ ଆମକୁ ଦିଅ, କରୋନା ଯଦି ହେଇଛି ଆମକୁ କିଡ଼ନୀ କ'ଣ ପାଇଁ ମଗା ହେଲା?
ତମକୁ କିଡନୀ ମାଗିଲେ?
ହଁ, କିଡ଼ନୀ ମାଗିଛନ୍ତି, ଆଖି ମାଗିଛନ୍ତି।
କିଡ଼ନୀ, ଆଖି।
କିଡନୀ ଆଉ ଆଖି ମାଗିଲେ?
ଆପଣ ଏ ବି ତ ଆପଣ ଯଦି କରୋନା ହେଲା କିଡ଼ନୀ କ'ଣ ପାଇଁ ମଗା ହେଲା? ଆମେ ବି ଏବେ ବି କହୁଛୁ, ଆମେ ବର୍ତ୍ତମାନ ଆମ ଭାଇ ସାହି ଯେଉଁମାନେ ଅଛନ୍ତି ସେମାନେ ବହୁତ ହଇରାଣ ହେଲେଣି ଆମ ପାଇଁ, ବୁଝିଲେ? ଆମ ପାଇଁ ସେମାନେ ବିନା ରିପୋର୍ଟ ମାନେ ବିନା ଇଏରେ ସେମାନେ କେତେ ହଇରାଣ ହେଉଛନ୍ତି ଆମେ ଦେଖୁଛୁ। ବିନା ଖାଇବା ବିନା ରାସ୍ତା ତାଙ୍କୁ ଥୋଇ ଦେଇଛନ୍ତି ଆମମାନଙ୍କ ପାଇଁ, କେତେ ଦୁଃଖ ଲାଗୁଛି ସାର୍। ସେ କଥା ଆମକୁ କିଛି ସଲ୍ୟୁସନ୍ ପୁଣି ଦେଲେନି, କିଛି ବି କହିଲେନି, ସଲ୍ୟୁସନ୍ ବାଟ ବି କିଛି କରୁନାହାନ୍ତି, ବୁଝିଲେ? ଏ ଖାଲି କହୁଛନ୍ତି ସେ ଅଫିସର ଆସିନି, ସିଏ ଆସିନି, ସିଏ ଆସିନି, ଏମିତି କରୁଛନ୍ତି।